ଦୁଇ କାରଖାନା ସମ୍ମୁଖରେ ଗ୍ରାମବାସୀଙ୍କ ରଣହୁଙ୍କାର। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ଆରିଆ ଷ୍ଟିଲ୍ ଓ ପିଟିସିଏଲ୍ କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଆଜି ରୋଜଗାର ଦାବିରେ ସ୍ଥାନୀୟ ଗ୍ରାମବାସୀମାନେ ଏକତ୍ରିତ ହୋଇ କମ୍ପାନୀ ବିରୋଧରେ ରଣହୁଙ୍କାର ଦେଇଥିବା ଦେଖାଯାଇଛି। ସୂଚନା ମୁତାବକ, କିଛି ଦିନ ପୂର୍ବରୁ ରୋଜଗାର ଦାବିରେ ଗ୍ରାମବାସୀମାନେ ଦୁଇ କମ୍ପାନୀ ମୁଖ୍ୟ ଅଧିକାରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଦୁଇ କମ୍ପାନୀର ମୁଖ୍ୟ ଅଧିକାରୀ ଗ୍ରାମବାସୀଙ୍କ କୌଣସି କଥାକୁ କର୍ଣ୍ଣପାତ କରିନଥିଲେ। ହେଲେ ଆଜି ପ୍ରାୟ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୁଇ କମ୍ପାନୀ ବିରୋଧରେ ନାରାବାଜି କରିବା ସହିତ ଏକ ସର୍ତ୍ତମୂଳକ ପତ୍ର ଦୁଇ କମ୍ପାନୀକୁ ପ୍ରଦାନ କରିଥିଲେ। ପ୍ରଥମେ ଦିନ 10 ଘଟିକା ସମୟରେ ସମସ୍ତ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆରିଆ ଷ୍ଟିଲ୍ ମୁଖ୍ୟ ଫାଟକ ସମ୍ମୁଖରେ ଜୋରଦାର ଶକ୍ତି ପ୍ରଦର୍ଶନ କରିଥିଲେ। କିଛି ସମୟ ପରେ ଆରିଆ ଷ୍ଟିଲ୍ କମ୍ପାନୀର ଜଣେ ଅଧିକାରୀ ଆସି ଉକ୍ତ ସର୍ତ୍ତମୂଳକ ପତ୍ରକୁ ଗ୍ରହଣ କରିବା ସହିତ ଏକ ମାସ ସମୟ ମାଗି ଚାଲିଯାଇଥିଲେ। ପରେ ସମସ୍ତ ଗ୍ରାମବାସୀ ପିଟିସିଏଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ପହଞ୍ଚି କମ୍ପାନୀ ବିରୋଧରେ ସ୍ଲୋଗାନମାନ ଦେଇଥିଲେ। କିଛି ସମୟ ପରେ ପିଟିସିଏଲ୍ କମ୍ପାନୀ ମୁଖ୍ୟ ଅଧିକାରୀ ଫାଟକ ସମ୍ମୁଖକୁ ଆସି ଗ୍ରାମବାସୀଙ୍କ ସହିତ ବାର୍ତ୍ତାଳାପ କରିଥିଲେ ଓ ଗ୍ରାମବାସୀମାନେ ପିଟିସିଏଲ୍ କମ୍ପାନୀ ମୁଖ୍ୟ ଅଧିକାରୀଙ୍କୁ ଉକ୍ତ ସର୍ତ୍ତମୂଳକ ପତ୍ର ପ୍ରଦାନ କରିଥିଲେ ଓ ରୋଜଗାର ଦାବିରେ ସମସ୍ତ ଗ୍ରାମବାସୀ ଏକତ୍ରିତ କମ୍ପାନୀ ମୁଖିଆଙ୍କୁ ନାନା ପ୍ରକାର ପ୍ରଶ୍ନ ବାଣରେ ଛନ୍ଦି ଦେଇଥିଲେ। ହେଲେ କମ୍ପାନୀ ମୁଖିଆ ଗ୍ରାମବାସୀଙ୍କ କୌଣସି ପ୍ରଶ୍ନର ସନ୍ତୋଷମୂଳକ ଉତ୍ତର ଦେଇପାରିନଥିଲେ। ଉକ୍ତ ସର୍ତ୍ତମୂଳକ ପତ୍ରକୁ ନେଇ ଚାଲିଯାଇଥିଲେ। ଯଦି ଗ୍ରାମବାସୀଙ୍କ ସର୍ତ୍ତ ଯଥାଶୀଘ୍ର କାର୍ଯ୍ୟକ୍ଷମ ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁଇ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୁଁ ସତ୍ୟନାରାୟଣ ମହାକୁଡ଼, ଚମ୍ପୁଆ ବସ୍ତିର ବାସିନ୍ଦା।
ଆଜି ଯେଉଁ ଆରିଆ ଷ୍ଟିଲ୍କୁ ଆପଣମାନେ ଏମିତି ଆସିଥିଲେ, କ'ଣ ଅଛି?
ଆଜ୍ଞା, ଆଜି ଆମେ ଚମ୍ପୁଆ ବସ୍ତିର ଲେଡ଼ିଜ୍, ଜେଣ୍ଟସ୍, ଛୁଆ ସମସ୍ତେ ଆରିଆ ଷ୍ଟିଲ୍କୁ ଯାଇଥିଲୁ। ଆମର ଦାବିପତ୍ର ଦେଲୁ ତାଙ୍କୁ ଯେ ଆମର ଯେମିତି ଦୀପ ତଳ ଅନ୍ଧାର, ସେଇଭଳିଆ ଦୀପ ଜଳୁଛି ଏଠି। ପ୍ଲାଣ୍ଟ କଳକାରଖାନାରେ ପରିପୂର୍ଣ୍ଣ ଆମର ଚମ୍ପୁଆ ବସ୍ତି। ଆମେ ଜାଗା ଜମି ସବୁ ଜିନିଷ ଆମେ କମ୍ପାନୀ ହେବା ପାଇଁ ଦେଲୁ, କିନ୍ତୁ ଏବେ ଆମର ଯୁବକମାନେ ବେକାର ହେଇକରି ବୁଲୁଛନ୍ତି। ଅନ୍ୟତ୍ର ଅନ୍ୟ ଜାଗାକୁ ଯାଇକରି କାମ ଖୋଜୁଛନ୍ତି, ଅନ୍ୟ ଜାଗାରେ କାମ ମଧ୍ୟ କରୁଛନ୍ତି। କାମ ଅଭାବରୁ ଖରାପ କାମରେ ନିଯୁକ୍ତି ହେଉଛନ୍ତି ସେମାନେ, ହେଉଛନ୍ତି ପିଆଖିଆ କରୁଛନ୍ତି, ଏଇସବୁରେ ଖରାପ ହେଉଛନ୍ତି। ସେଥିପାଇଁ ଆମେ ଆଜି ତାଙ୍କୁ ଦାବିପତ୍ର ଦେଇଛୁ, ଆମର ନିଯୁକ୍ତି ଦିଆଯାଉ। ଆଉ ଗାଁର ଅନ୍ୟାନ୍ୟ ଅନେକ ସମସ୍ୟା ରହିଛି, ଯାହା ଉପରେ ଆମେ ଦାବିପତ୍ର ଦେଇଛୁ। ଆମେ ତାଙ୍କୁ ସମୟ ମଧ୍ୟ ଦେଇଛୁ। ସେ ମାସେ ସମୟ ନେଇଛନ୍ତି, ମାସେ ଭିତରେ ସେ ଆମକୁ ଗାଁ ବାଲାକୁ ଜଣାଇବେ।
ମୁଁ ଚମ୍ପୁଆ ବସ୍ତି, ମାଟକାମେଟା ଚମ୍ପୁଆ ବସ୍ତି, କୈଳାସ ମହାକୁଡ଼, ବାପ ଭାଗବତିଆ ମହାକୁଡ଼। ଆଜିର ଘଟଣା ହେଉଛି, ପିଟିସିଏଲ୍ କାମ କରୁଛି, କୋଟି କୋଟି ଟଙ୍କା ଏଠି ଯାଉଛି, ଆମ ବସ୍ତିବାଲାକୁ ସବୁ ଅବହେଳା କରୁଛି। କହିଦେନେ ପୁଲିସ ପ୍ରଶାସନକୁ ଦେଇକରି ଆମକୁ ଧମକଉଛି। ଆମେ ମାନେ ବହୁତ ଅସୁବିଧାରେ ଚଲୁଛୁ। ଗାଜର ପିଲା ବିଟେକ୍ ଫିଟେକ୍ କରି କରି ପୁରା ଖାଲାସି ଡ୍ରାଇଭରରେ ଗଟକିଲେ। ଏଠିକାର ଲୋକାଲକୁ ଚାକିରି ଦେବା ପାଇଁ ତାର ମନ ନାହିଁ। ଆମେ କହିଲା ମାନେ ଧମକି ମିଳୁଛି ଏନି ଟାଇମ୍। ଆମେ ଯଦି ବସ୍ତି ବାସ୍ତା ଜାଗା ଜମି ହରାଇଲା ପରେ ଆମେ କାହାକି ଗୁହାରି କରମୁ କୁହ? ଆସିକରି କମ୍ପାନୀକି ଆମେ ଶାନ୍ତି ସକାଳରେ ପଚାରି କରି ଯାଉଛୁ। ଆଗାମୀ ଯଦି ଏମିତି ହୁଏ, ମାଇକିନା ଅଣ୍ଡ୍ରା ଛୁଆ ପିଲା ସବୁ ନେଇକରି ପ୍ରଶାସନ, କଲେକ୍ଟର, ମାଜିଷ୍ଟ୍ରେଟକୁ ନେଖିକରି ଏଠି ଧାରଣା ଦେଇକରି ବସିମୁ।
କେନ୍ଦୁଝର ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।